ମଣିଷ ପେଟ ଚାଖଣ୍ଡେ ପାଇଁ ନିଜ ଭିଟାମାଟି ଛାଡ଼ି ନିଜ ପରିବାରକୁ ନେଇ ଦେଶ ବିଦେଶରେ ଦାଦନ ଖଟିବା ପାଇଁ ଯାଇ ଶେଷରେ ଶବ ହୋଇ ଫେରୁଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗାଁର ସ୍ୱର୍ଗତ ଶୋଭିତ ବିରୋ, ବୟସ 51, ପିତା ସ୍ୱର୍ଗତ ଯାକୁବ ବିରୋ। ପରିବାର କହିଲେ ତିନୋଟି ପୁଅ ଏବଂ ନିଜ ସ୍ତ୍ରୀଙ୍କୁ ଧରି ଦୀର୍ଘ 7 ବର୍ଷ ହେବ କର୍ଣ୍ଣାଟକର ବାଙ୍ଗାଲୋର ସହରରେ ରହି ଦାଦନ ଭାବେ ଖଟି ପରିବାର ପ୍ରତିପୋଷଣ କରି ଆସୁଥିଲେ। କାରଣ ନିହାତି ଗରିବ ଅସହାୟ, ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ନଥିଲା ଘର ଖଣ୍ଡିଏ। କିନ୍ତୁ ସକାଳୁ ସକାଳୁ ଉଠି ସବୁଦିନ ଭଳି ନିଜ କାମ ପାଇଁ ବାହାରିଥିଲା ଶୋଭିତ ବୀର। କିନ୍ତୁ ହଠାତ୍ ସୋମବାର ଦିନ ସକାଳ ସମୟରେ ମୁଣ୍ଡ ବୁଲେଇବାରୁ ଶୋଭିତ ବୀରଙ୍କୁ ବାଙ୍ଗାଲୋରର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ମଙ୍ଗଳବାର ଦିନ ଭୋର ସକାଳ ଶୋଭିତଙ୍କର ହୃଦଘାତରେ 51 ବର୍ଷ ବୟସରେ ତାଙ୍କର ଜୀବନ ଚାଲିଗଲା। ଛେଳିଗଡ଼ ଗାଁର ଖ୍ରୀଷ୍ଟିଆନ ସାହିରେ ଖବର ପାଇ ସମସ୍ତଙ୍କ ଆଖିରେ ଲୁହ। ମୃତ ପରିବାରଙ୍କ ପୁତୁରା ଜିନୁଏଲ ବୀର ଏବଂ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି, ଶୋଭିତ ବୀରଙ୍କ ମର ଶରୀର ନିଜ ଗ୍ରାମ ଛେଳିଗଡ଼କୁ ଆଣିବା ପାଇଁ ବିନୀତ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।